ନମସ୍କାର, ମୁଁ ନିବେଦିତା ପରିମାଣିକ। ଆଜି ଆମେ ଶିଖିବା ଯେ ଆମେ ଇନଷ୍ଟାଗ୍ରାମରେ ଭିଡ଼ିଓ କେମିତି ପୋଷ୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଇନଷ୍ଟାଗ୍ରାମ ଓପେନ୍ କରିବା। ଏଠି ପୋଷ୍ଟ, ଷ୍ଟୋରି, ରିଲ୍ ତିନିଟା ଅପସନ୍ ଅଛି। ଆପଣ ଯାହା ବି ଅପସନ୍ ସିଲେକ୍ଟ କରିପାରିବେ। ତ ମୁଁ ଏଠି ପୋଷ୍ଟ କରିବି। ମୁଁ ଯେଉଁ ଭିଡ଼ିଓକୁ ଏଡିଟ୍ କରିବା ପାଇଁ ଚାହୁଁଛି, ସେ ଭିଡ଼ିଓକୁ ସିଲେକ୍ଟ କଲି, ନେକ୍ସଟ କଲି। ଠିକ ଅଛି, ଏଠି ମୁଁ ଟେକ୍ସଟ ଦେବି। ଟେକ୍ସଟ ପୂର୍ବରୁ ଆପଣ ଯାହା ବି କୋଟେସନ୍ ଦେବେ, ଯେହେତୁ ମୁଁ ଏଠି ସି ବିଚ୍ରେ ଚାଲିବା ଟାଇମରେ ମୁଁ ମୋର ଅନଲାଇନ୍ ବିଜନେସ୍ ଟିମ୍ ବିଷୟରେ ଭାବୁଥିଲି, ତ ମୁଁ ତାକୁ କନେକ୍ଟ କରିକି ମୁଁ କ୍ୟାପସନ୍ ରେଡ଼ି କରିବି। ଆପଣ ଚାଟ୍ ଜିପିଟି ୟୁଜ୍ କରିପାରିବେ, ଆପଣ ଗୁଗଲ ୟୁଜ୍ କରିପାରିବେ। ମୁଁ ଏଠି ମେନସନ୍ କରିଛି ଯେ ମୁଁ ଅନଲାଇନ୍ ଡିଜିଟାଲ ବିଜନେସ୍ କରୁଛି, ସି ବିଚ୍ ପାଖରେ ଚାଲୁଛି, ସେମ୍ କଥା ଭାବୁଛି, ମୋତେ ଇନଷ୍ଟାଗ୍ରାମ କୋଟେସନ୍ ଦରକାର ଓଡ଼ିଆରେ। ଆପଣ ହିନ୍ଦୀରେ ନେଇପାରିବେ, ଓଡ଼ିଆରେ ନେଇପାରିବେ, ଯେକୌଣସି ଲାଙ୍ଗୁଏଜରେ ନେବା ପାଇଁ ଚାହୁଁଛନ୍ତି ନେଇପାରିବେ। ତ ମୁଁ ଅଲରେଡ଼ି ଏଇଟା ରେଡ଼ି କରିକି ରଖିଥିଲି। ତ ଆପଣ ଯେକୌଣସି ଅପସନ୍ ନେଇପାରିବେ। ମୋତେ ଏଠି 5ଟା ପଏଣ୍ଟ ଦେଇଦେଇଛି। ମୁଁ ଏଠି କପି କଲି, ଏଠି ପେଷ୍ଟ ଅପସନକୁ ଯାଇକି ଏଠି ପେଷ୍ଟ କଲି, ଡନ୍ କଲି। ଠିକ ଅଛି, ପୁଣି ନେକ୍ସଟ। ଆପଣ ଏଠି ନେକ୍ସଟ କରିକି ଗୋଟେ ହିଁ କୋଟେସନରେ ବି ଦେଇପାରିବେ, ବଟ୍ ମୁଁ ଏଠି କୋଟେସନ ଆଡ୍ କରିବା ପାଇଁ ଚାହୁଁଛି, ତ ମୁଁ ଏଠି ଏଡିଟ୍ ଭିଡ଼ିଓ କଲି। ତ କୋଟେସନକୁ ଯେହେତୁ ମୁଁ ଆଡିସନ କରିବି, ତ ଏଇ କୋଟେସନଟା ଲାଷ୍ଟ ଯାଏଁ ନ ରଖିକି ଏଠି ଯୋଉ ଟାଇମର ଦେଖାଯାଉଛି, ଏଠି 13 ସେକେଣ୍ଡ ପର୍ଯ୍ୟନ୍ତ, ଠିକ ଅଛି, ଆପଣ କମେଇ ବି ପାରିବେ। ଠିକ ଅଛି, ତାପରେ ଆଉ ଗୋଟେ କୋଟେସନ ଦେବା ପାଇଁ ଆପଣ ଏକ୍ସଟ୍ରା କୋଟେସନ ବି ଆପଣ ସର୍ଚ୍ଚ କରିକି ନେଇପାରିବେ, ବଟ୍ ମୁଁ ଏଇଠି ହିଁ ସିଲେକ୍ଟ କରିଦେବି। ମୋର ଭିଡ଼ିଓ ଆଉ ମୋର ଥିଙ୍କିଙ୍ଗକୁ ମ୍ୟାଚ୍ କଲା ପରିକା କୋଟେସନ ସେ ଅଲରେଡ଼ି ମୋତେ ଦେଇଛି। ତ ଏଠି ଆଡ୍ ଟେକ୍ସଟ କରିବି, ଲଙ୍ଗ ପ୍ରେସ୍ କରିକି ପେଷ୍ଟ କରିବି, ଡନ୍। ଠିକ ଅଛି, ଡନ୍। ତ ଏଠି ଅଲରେଡ଼ି ଗୋଟେ ଦେଖନ୍ତୁ, ଏଇଟା ମୁଁ ଯେହେତୁ ସେମ୍ କୋଟେସନ ଦେଇଛି, ମୁଁ ଏଟାକୁ ଡିଲିଟ୍ କରିଦେବି। ଠିକ ଅଛି, ଏଟାକୁ ମୁଁ ଡିଲିଟ୍ କରିକି ଆଉ ଗୋଟେ କୋଟେସନ ଦେବି। ଠିକ ଅଛି, କପି କଲି, ଏଠି ଏଡିଟ୍ ଭିଡ଼ିଓ କଲି, ସ୍ୱାଇପ୍ କଲି, ଆଡ୍ ପେଷ୍ଟ କଲି। ଠିକ ଅଛି, ପୁଣି ତଳେ ରଖିଲି, ଡନ୍। ଯେହେତୁ ଷ୍ଟାର୍ଟିଂରୁ ଅଛି, ତ ଆମେ ଯୋଉଟା ଫାର୍ଷ୍ଟ କୋଟେସନ ଯୋଉଠି ଆମେ ଏଣ୍ଡ କରିଥିଲେ, ସେଠୁ ଷ୍ଟାର୍ଟ କରିବା। ତ ଆପଣ ଏଠି ଦୁଇଟା କଣ, ତିନିଟା ବି ଆପଣ ଦେଇପାରିବେ କୋଟେସନ। ମୁଁ ଓନ୍ଲି ଦୁଇଟା ହିଁ ଦେଇଛି। ତାପରେ ବ୍ୟାକ୍ କଲି, ଏଠି ମୁଁ ଆଡ୍ ଅଡ଼ିଓ କଲି। ଆଡ୍ ଅଡ଼ିଓରେ ଯେହେତୁ ମୋର ଏଇଟା ସି ବିଚ୍ର, ତ ମୁଁ ଏଠି ସେଇ ହିସାବରେ ବି ମ୍ୟୁଜିକ୍ ଆଡିସନ୍ କରିବି। ଆପଣ ଯୋଉ ଭିଡ଼ିଓ ଆପଣ ବନେଇଛନ୍ତି, ତାପରେ ଆପଣ କୋଟେସନ ଦେଇଛନ୍ତି, ତାକୁ ମ୍ୟାଚ୍ କରିକି ଆପଣ ମ୍ୟୁଜିକ୍ ଯଦି ଦଉଛନ୍ତି, ତ ଆପଣଙ୍କର ଭ୍ୟୁଜ୍ ବି ଅଧିକା ଯିବ ଆଉ ଫଲୋଅର୍ସ ବି ଅଧିକା ବଢିବ। ଠିକ ଅଛି, ତ ମୁଁ ଏଇ ହିସାବରେ ସମୁଦ୍ରର ବହୁତ ସାରା ଅଡ଼ିଓ ମୋତେ ମିଳିଯାଇଛି। ଆପଣ ଯେକୌଣସି ବି ନେଇପାରିବେ। ମୁଁ ମୋ ଚଏସ୍ ହିସାବରେ ଦେଲି। ଠିକ ଅଛି, ଡନ୍ କଲି, ଡନ୍ କଲି। ଏବେ ଆମେ କ୍ୟାପସନ୍ ଦେବା। ତ ଏଠି ମୋର କ୍ୟାପସନରେ ଯାହା ଦରକାର, ଅଲରେଡ଼ି ମୁଁ ଏଠି ଅପସନ୍ ମାଗି ଦେଇଥିଲି। ଏଠି ବି ମୋତେ ଚାରିଟା ଅପସନ୍ ସେ ଦେଇଦେଇଛି। ଆପଣ ଚାଟ୍ ଜିପିଟି ୟୁଜ୍ କରିପାରିବେ, ଆପଣ ଗୁଗଲ ବି ୟୁଜ୍ କରିପାରିବେ। ଏଥିରେ ଆପଣ ହ୍ୟାସଟ୍ୟାଗ ଦେବେ। ହ୍ୟାସଟ୍ୟାଗରେ ବି ଏଠି ମୋତେ ବହୁତ ସାରା ଅପସନ୍ ମିଳିଯାଇଛି। ହ୍ୟାସଟ୍ୟାଗ ପାଇଁ ବି ଅପସନ୍ ମୁଁ ମାଗି ଦେଇଥିଲି। ଆପଣ ଏଠି କପି ପେଷ୍ଟ କରିପାରିବେ। ଏଠି ଆପଣଙ୍କୁ ଏଠି ଅପସନ୍ ଦବନି। ମୁଁ ଏଠି ହ୍ୟାଶଟ୍ୟାଗ। ଏଠି କ'ଣ ଦେବା? ଓମେନ୍ ଇନ୍ ବିଜନେସ୍। ଆପଣ ନିଜ ହିସାବରେ ଦେଇଦେବେ, ଚଳିବ। ବାକି ଇଏ ଆପଣଙ୍କୁ ଏଠି ହିଁ ନିଜର ଭିଡ଼ିଓକୁ ମ୍ୟାଚ୍ କଲା ପରିକା ସେ ଆପଣଙ୍କୁ କୋଟେସନ୍ ଦେଇଦେଉଛି। ଆପଣ ସେଇ ହିସାବରେ ନେଇଯିବେ। ଠିକ ଅଛି। ଆପଣ ଯେତେଟା ବି ହ୍ୟାଶଟ୍ୟାଗ ଦେବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଆଡ୍ କରିପାରିବେ। ଠିକ ଅଛି। ଏଠି ସି ବିଚ୍ ୱାକ୍, ଯୋଉଠି ପବ୍ଲିକ ପୋଷ୍ଟ ଅଧିକା ଅଛି, ସେଇଟା ହିଁ ଆପଣ ହ୍ୟାଶଟ୍ୟାଗ ନେବେ, ତାକି ଭିଉଅର୍ସ ଆପଣଙ୍କୁ ମିଳିଯିବେ ଅଧିକା। ଠିକ ଅଛି। ଦେଖନ୍ତୁ, ଯୋଉଟାରେ ଆମର ପବ୍ଲିକ ପୋଷ୍ଟ ଅଧିକା ଅଛି, ମୁଁ ସେଇଟା ହିଁ ଦଉଛି। ଆପଣ ନିଜ ହିସାବରେ ଦେବେ। ଠିକ ଅଛି। ତାପରେ ଆପଣ ଏଠି ଲୋକେସନ ଆଡ୍ କରିପାରିବେ। ତାପରେ ଓକେ କରିବେ। ଆପଣ ସେଭ୍ କରିକି ପରେ ବି ଆପଣ ପୋଷ୍ଟ କରିପାରିବେ। ପ୍ରଥମେ ଏଇଟା ସେୟାର କରିବେ। ତ ସେୟାର କଲା ପରେ କିଛି ସେକେଣ୍ଡ ମଧ୍ୟରେ ଏଇଟା ଆମର ସେୟାର ହେଇଯିବ। ଠିକ ଅଛି। ଆଶା କରୁଛି ଏ ଭିଡିଓଟି ଆପଣଙ୍କୁ ଇନଫର୍ମେଟିଭ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।